ସାଙ୍ଗ ସାଜିଲା ସୈତାନ, ସାଙ୍ଗକୁ ରଡ୍ରେ ପିଟି ପିଟି ହତ୍ୟା କଲା ସାଙ୍ଗ। ରାଉରକେଲା ବନ୍ଧମୁଣ୍ଡା ରେଳବାଇ ପରିତ୍ୟକ୍ତ କ୍ୱାର୍ଟର ଭିତରୁ ଉଦ୍ଧାର ହୋଇଛି ମୃତଦେହ। ମୃତ ଯୁବକ ହେଲେ 29 ବର୍ଷୀୟ ଅମର ତନ୍ତି। ନିଶା ସେବନରୁ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଘଟଣା ପରେ ସୁରଜ ଦାସ ନାମକ ଜଣେ ଯୁବକକୁ ଅଟକ ରଖି ପଚରାଉଚରା ଚଳାଇଛି ବନ୍ଧମୁଣ୍ଡା ପୋଲିସ। ଦୁଇ ସାଙ୍ଗ ନିଶା ବେପାରରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ସୁରଜ ନାଁରେ ପୂର୍ବରୁ ବିଭିନ୍ନ ମାମଲା ରହିଛି। ଅଧିକ ସୂଚନା ପାଇଁ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅନିଲ, ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଯିଏ ଅଭିଯୁକ୍ତ ରହିଛି ତାକୁ ମଧ୍ୟ ଧରିଛି ପୋଲିସ।
ହଁ, ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଏ ଦୁଇ ବନ୍ଧୁ ସନ୍ଧ୍ୟା ସମୟରେ ତାଙ୍କର ବୁଲାବୁଲି କରୁଥିଲେ ଏବଂ ସେମାନେ ନିଶାସକ୍ତ ଅବସ୍ଥାରେ ସେ ବନ୍ଧମୁଣ୍ଡା ଅଞ୍ଚଳରେ ବୁଲାବୁଲି କରୁଥିଲେ, ଯୋଉଟାକି ସ୍ଥାନୀୟ ବାସିନ୍ଦା ମାନେ ଦେଖିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଏଇ ଯୋଉ ପରିତ୍ୟକ୍ତ ଘର ଥିଲା, ଯୋଉ ବନ୍ଧମୁଣ୍ଡା ରେଲୱେ କଲୋନୀର ଯୋଉ ଘର ଥିଲା, ସେ ଘରେ ସେ ରାତିରେ ଶୋଇଥିଲା, ଯାହା ସ୍ଥାନୀୟ ବାସିନ୍ଦା ମାନେ ସୂଚନା ଦେଉଛନ୍ତି। ପରବର୍ତ୍ତୀ ସମୟରେ ସେ ଯୋଉ ଉଭୟ ବନ୍ଧୁ ମଧ୍ୟ ସେଠି ସେ ପରିତ୍ୟକ୍ତ କ୍ୱାର୍ଟରରେ ଥିଲେ ଏବଂ ତାଙ୍କ ଭିତରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଯୁକ୍ତିତର୍କ ହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯୋଉ ଯେତେବେଳେ ସକାଳୁ ଦେଖିବାକୁ ପାଇଲେ ଯେ ଅମରର ମୃତ୍ୟୁ ହେଇଛି ଏବଂ ତାକୁ ବିଭିନ୍ନ ଯୋଉ ରଡରେ, ଲୁହା ରଡରେ, ଯେହେତୁ ସ୍ଥାନ ସେଇ ଅମରର ମୃତ୍ୟୁ ସ୍ଥାନରେ ପଡିଥିବା ଲୁହା ରଡ ପୋଲିସ ଉଦ୍ଧାର କରିଥିଲା ଏବଂ ସେଇ ଲୁହା ରଡରେ ପିଟି ପିଟି ତାକୁ ଅମରକୁ ମାରିଥିବା ପୋଲିସ ସନ୍ଦେହ କରିଥିଲା। ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସୂଚନା ମୁତାବକ ଏ ଯୋଉ ତାର ବନ୍ଧୁ ସୁରଜ ଦାସ, ତାକୁ ବର୍ତ୍ତମାନ ବନ୍ଧମୁଣ୍ଡା ଥାନା ପୋଲିସ ଅଟକ ରଖିକି ପଚରା ଉଚରା କରୁଛି ଏବଂ ଅଧିକ ଏ ସମ୍ପର୍କରେ, ହତ୍ୟାର କାରଣ ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରୁଛି ବନ୍ଧମୁଣ୍ଡା ଥାନା ପୋଲିସ।
ବହୁତ ଧନ୍ୟବାଦ ଅନିଲ। ଅନିଲ ମହାନ୍ତି, ରାଉରକେଲା ରିପୋର୍ଟର, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।